ରାଜ୍ୟରେ ଆସନ୍ତା 2ରୁ 3 ଦିନ ପ୍ରବଳ ଥଣ୍ଡା। 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଶୀଘ୍ର ଚିକିତ୍ସା ପାଇଁ ଏଣିକି ଗୁରୁତର ରୋଗୀଙ୍କୁ ମିଳିବ ଏୟାର ଆମ୍ବୁଲାନ୍ସ ସେବା। ଏୟାର ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମନ ପରେ ଇଡି କାର୍ଯ୍ୟାଳୟରେ ହାଜର ହେଲେ ଐଶ୍ୱର୍ଯ୍ୟା ରାୟ। ପାନାମା ପେପର୍ସ ମାମଲାରେ ହାଜର ହେବାକୁ ନୋଟିସ୍ କରିଥିଲା ଇଡି। ସେପଟେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତି, ଏଣିକି ପ୍ରତି କରୋନା ସଂକ୍ରମିତଙ୍କ ହେବ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ। ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ ଲୋକାର୍ପିତ। 111 କୋଟି ବ୍ୟୟରେ ନିର୍ମିତ ବହୁ ପ୍ରତୀକ୍ଷିତ ବିକାଶର ସେତୁ ଟି ସେତୁର ଉଦ୍ଘାଟନ ହୋଇଛି। ସେପଟେ ସୀମାରେ ବଢ଼ିବ ସେନାର ଶକ୍ତି। ଭାରତକୁ ମିଳିଲା ପ୍ରଥମ S-400 air defence system। କେବଳ ଟିକସ ଭାବେ ଆମେରିକାକୁ 85,000 କୋଟି ଟଙ୍କା ଦେବେ ଟେସଲା ନିର୍ମାତା ଏଲୋନ୍ ମସ୍କ। ଭୋଟର ପରିଚୟ ପତ୍ର ସହ ସଂଯୁକ୍ତ ହେବ ଆଧାର। ଲୋକସଭାରେ ପାରିତ ହେଲା ନିର୍ବାଚନ ଆଇନ ସଂଶୋଧନ ବିଲ୍। ଫିଲିପିନ୍ସକୁ ଛାରଖାର କରିଛି ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ତୋଫାନ। ମୃତ୍ୟୁ ସଂଖ୍ୟା 208କୁ ବୃଦ୍ଧି, 52 ନିଖୋଜ। ସେପଟେ 8 ମିନିଟରେ ଦୌଡ଼ିବ 2 କିଲୋମିଟର, ନହେଲେ କଟିବ ଦରମା। ଖେଳାଳିଙ୍କ ପାଇଁ ଏମିତି ନିୟମ ଲାଗୁ କଲା ଶ୍ରୀଲଙ୍କା ବୋର୍ଡ।